ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 61ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜି ବିଦ୍ୟାଳୟ ପରିସର ମଧ୍ୟରୁ କ୍ରୀଡ଼ା ମଶାଲ ଓ ପତାକା ଧରି ଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ବିଦ୍ୟାଳୟ ପରିସରସ୍ଥିତ ଖେଳ ପଡ଼ିଆରେ ବିଦ୍ୟାଳୟ ପରିଚାଳନା ପରିଷଦ ପୂର୍ବତନ ସଭାପତି ତଥା ଆଇନଜୀବୀ ବି ମୋହନ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଛାତ୍ରୀମାନେ କ୍ରୀଡ଼ା ଶପଥ ପାଠ କରିଥିଲେ। ଏହି କ୍ରୀଡ଼ାରେ 100, 200 ମିଟର ସାଙ୍ଗକୁ long short jump, shot put, discus, javelin, kabaddi, potato race ସହ 10ଟି ମୋଟ ଖେଳ 340 ଛାତ୍ରୀ ଭାଗ ନେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରା, ପୂର୍ବତନ କାଉନସିଲର ତଥା ବିଶିଷ୍ଟ କ୍ରୀଡ଼ାବିତ୍ ଏମ୍ ତାରିଣୀ ସେନାପତି, ଆଇନଜୀବୀ ଅନିଲ ପାଣିଗ୍ରାହୀ, କ୍ରୀଡ଼ା ଶିକ୍ଷୟିତ୍ରୀ ଇନ୍ଦିରା ଦାସ ସହ ସମସ୍ତ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।